ମାଟ୍ରିକ ରେଜଲ୍ଟକୁ ନେଇ ଅସନ୍ତୁଷ୍ଟ ପରୀକ୍ଷାର୍ଥୀମାନଙ୍କ ଲାଗି ବିକଳ୍ପ ବ୍ୟବସ୍ଥା ଭାବେ ଅଫଲାଇନରେ ଆଉ ଥରେ ମାଟ୍ରିକ ପରୀକ୍ଷା ହେବ। ଏହି ପରୀକ୍ଷା ଆସନ୍ତା 30ରୁ ଅଗଷ୍ଟ 5 ତାରିଖ ଯାଏ ଚାଲିବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ଘୋଷଣା କରାଯାଇଛି। ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କ ପାଇଁ ଆସନ୍ତା 5 ତାରିଖରୁ ଅନଲାଇନରେ ଫର୍ମ ପୂରଣ ଆରମ୍ଭ ହେବ। ଫର୍ମ ପୂରଣର ଶେଷ ତାରିଖ 14 ତାରିଖ ରହିଛି। ଅଫଲାଇନରେ ହେବାକୁ ଥିବା ପରୀକ୍ଷା ଲାଗି ଫି ଦେବାକୁ ପଡ଼ିବ ନାହିଁ ବୋର୍ଡ ପକ୍ଷରୁ କୁହାଯାଇଛି। ବୋର୍ଡ ପକ୍ଷରୁ କରାଯାଇଥିବା ଘୋଷଣା ଅନୁସାରେ ଆସନ୍ତା 30 ତାରିଖରୁ ଅଗଷ୍ଟ 5 ତାରିଖ ଯାଏ 6 ଦିନ ବ୍ୟାପୀ 6ଟି ବିଷୟରେ ଅଫଲାଇନ ପରୀକ୍ଷା ହେବ। ଜୁଲାଇ 30 ତାରିଖ ଶୁକ୍ରବାର ପ୍ରଥମ ଦିନ ସାହିତ୍ୟ ପରୀକ୍ଷା ରହିଛି। ସେହିପରି 31 ତାରିଖ ଶନିବାର ଇଂରାଜୀ, 2 ତାରିଖ ସୋମବାର ଗଣିତ, 3 ତାରିଖ ମଙ୍ଗଳବାର ଜେନେରାଲ ସାଇନ୍ସ, 4 ତାରିଖ ବୁଧବାର ସୋସିଆଲ ସାଇନ୍ସ, 5 ତାରିଖ ଗୁରୁବାର ହିନ୍ଦୀ ସଂସ୍କୃତ ପରୀକ୍ଷା ହେବ। ପରୀକ୍ଷା ସମୟ ପୂର୍ବାହ୍ନ 10ଟା ଠାରୁ ମଧ୍ୟାହ୍ନ 12ଟା ଧାର୍ଯ୍ୟ ରହିଛି। କେବଳ ଗଣିତ ପରୀକ୍ଷା ପୂର୍ବାହ୍ନ 10ଟାରୁ ମଧ୍ୟାହ୍ନ 12ଟା 15 ମିନିଟ୍ ପର୍ଯ୍ୟନ୍ତ ଚାଲିବ ବୋଲି ବୋର୍ଡ ପକ୍ଷରୁ ସମୟ ନିର୍ଘଣ୍ଟ ଜାରି କରାଯାଇଛି। ସାହିତ୍ୟ, ଇଂରାଜୀ, ହିନ୍ଦୀ, ସଂସ୍କୃତ ଏବଂ ଗଣିତ ବିଷୟ ପରୀକ୍ଷା ପ୍ରଶ୍ନପତ୍ର ରେଗୁଲାର ଏବଂ ଏକ୍ସ ରେଗୁଲାରର ପରୀକ୍ଷାର୍ଥୀଙ୍କ ପାଇଁ ସମାନ ରହିଛି। ଜେନେରାଲ ସାଇନ୍ସ ଏବଂ ସୋସିଆଲ ସାଇନ୍ସ ବିଷୟରେ ପ୍ରଶ୍ନପତ୍ର ପୃଥକ ରହିବ ବୋଲି ବୋର୍ଡ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସକାଳ 9ଟା 45 ମିନିଟ୍ ସମୟରେ ଉଭୟ ପାର୍ଟ 1 ଅବଜେକ୍ଟିଭ ଓ ପାର୍ଟ 2 ସବଜେକ୍ଟିଭ ପ୍ରଶ୍ନପତ୍ର ବଣ୍ଟାଯିବ। ଗଣିତ ବ୍ୟତୀତ ଅନ୍ୟ ସମସ୍ତ ବିଷୟର ପାର୍ଟ 1 ଅବଜେକ୍ଟିଭ ପରୀକ୍ଷା 10ଟାରୁ 11ଟା ପର୍ଯ୍ୟନ୍ତ ଚାଲିବ। ପାର୍ଟ 2 ସବଜେକ୍ଟିଭ ପରୀକ୍ଷା 11ଟାରୁ 12ଟା ପର୍ଯ୍ୟନ୍ତ ଚାଲିବ। ଗଣିତରେ ପାର୍ଟ 1 ଅବଜେକ୍ଟିଭ ପରୀକ୍ଷା 10ଟାରୁ 11ଟା 15 ମିନିଟ୍ ପର୍ଯ୍ୟନ୍ତ ଚାଲିବ ଏବଂ ପାର୍ଟ 2 ପରୀକ୍ଷା ପୂର୍ବାହ୍ନ 11ଟା 15ରୁ 12ଟା 15 ମିନିଟ୍ ପର୍ଯ୍ୟନ୍ତ ଚାଲିବ। ସେହିପରି ପରୀକ୍ଷାର୍ଥୀମାନେ ପାର୍ଟ 1 ଅବଜେକ୍ଟିଭ ପ୍ରଶ୍ନର ଉତ୍ତର ଓ ଏମ୍ଆର୍ ଆନ୍ସର ସିଟ୍ରେ ମୋଟ 50 ମାର୍କ ଏବଂ ସବଜେକ୍ଟିଭ ପ୍ରଶ୍ନର ଆନ୍ସର ବୁକଲେଟରେ ମୋଟ 30 ମାର୍କ ଦେବେ ବୋଲି ବୋର୍ଡ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ପରୀକ୍ଷାରେ ପ୍ରାକ୍ଟିକାଲ ଥିବା ବିଷୟଗୁଡ଼ିକର ପ୍ରାକ୍ଟିକାଲ ପରୀକ୍ଷା ହେବ ନାହିଁ ବୋର୍ଡ ପକ୍ଷରୁ ଘୋଷଣା କରାଯାଇଛି।